ହ୍ୟାଣ୍ଡଲୁମ୍କୁ ପ୍ରୋତ୍ସାହନ କରିବା ପାଇଁ ଆଉ ତା ସହିତ ମଡେଲିଂକୁ ବି ଆଡ଼୍ କରିଛନ୍ତି। ମଡେଲିଂରେ ଆମେ ସମସ୍ତେ ଦେଖିଛନ୍ତି, ଗୋଟେ ୱେଷ୍ଟର୍ଣ୍ଣ କଲଚରକୁ ଆକ୍ସେପ୍ଟ କରାଯାଇଛି, ବଟ୍ ଏଇଥିରେ ହ୍ୟାଣ୍ଡଲୁମ୍କୁ କେମିତି ଆମେ ଆକ୍ସେପ୍ଟ କରିକି ମଡେଲିଂକୁ ଆଉ ଟିକେ ଅଲଗା ୱେରେ ପ୍ରୋଜେକ୍ଟ କରିପାରିବୁ, ତା ଉପରେ ସେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ମୁଁ ଗୋଟେ ବ୍ୟୁଟି ପାଜେଣ୍ଟ ୱିନର୍, ଓଡ଼ିଶାର ଥିଲା, ବଟ୍ 2025ର ଇଣ୍ଡିଆ ଦିବାର ମୁଁ ସେକେଣ୍ଡ ୱିନର୍ ଅପ୍ ଅଛି, ମିସେସ୍ ଇଣ୍ଡିଆ ଦିବାର। ତ ଆଜି ସଂଯୋଗ ଯେଉଁ ଇନିସିଏଟିଭ୍ଟି ନେଇଛନ୍ତି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ହ୍ୟାଣ୍ଡଲୁମ୍କୁ ପ୍ରୋତ୍ସାହନ କରିବା ପାଇଁ ଆଉ ତା ସହିତ ମଡେଲିଂକୁ ବି ଆଡ଼୍ କରିଛନ୍ତି। ମଡେଲିଂରେ ଆମେ ସମସ୍ତେ ଦେଖିଛନ୍ତି, ଗୋଟେ ୱେଷ୍ଟର୍ଣ୍ଣ କଲଚରକୁ ଆକ୍ସେପ୍ଟ କରାଯାଇଛି, ବଟ୍ ଏଇଥିରେ ହ୍ୟାଣ୍ଡଲୁମ୍କୁ କେମିତି ଆମେ ଆକ୍ସେପ୍ଟ କରିକି ମଡେଲିଂକୁ ଆଉ ଟିକେ ଅଲଗା ୱେରେ ପ୍ରୋଜେକ୍ଟ କରିପାରିବୁ, ତା ଉପରେ ସେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ସୋ ସେଇଥିପାଇଁ ଆଜିର ପ୍ରେସ୍ ମିଟ୍ ମାନେ ରଖିବାର ମୂଳ ଉଦ୍ଦେଶ୍ୟ ହେଉଛି ହ୍ୟାଣ୍ଡଲୁମ୍କୁ ପ୍ରୋତ୍ସାହନ ଦେବା ଆଉ ତା ସହିତ ମଡେଲିଂକୁ। ମୁଁ ନିଜେ ଗୋଟେ ବ୍ୟୁଟି ପାଜେଣ୍ଟ ୱିନର୍ ଅଛି। ସୋ ଆମର ଆଗାମୀ ଦିନରେ ଡିସେମ୍ବରରେ ଆମର ଗୋଟେ ବଡ଼ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଯେଉଁଟା କୋଲାବରେ ଆମେମାନେ କରୁଛୁ। ବହୁତ ସାରା କମ୍ପାନିଜ୍ ଅଛନ୍ତି ଯେଉଁମାନେ କୋଲାବରେ କରୁଛନ୍ତି। ଆଉ ମୁଁ ମୋ ତରଫରୁ କହିବି ଯେ ଗୋଟେ ଓଡ଼ିଶାରେ ଗୋଟେ ପାଜେଣ୍ଟ ଶୋ ବି ଆମେ ଲଞ୍ଚ କରିବା ପାଇଁ ଯାଉଛୁ ତା ସହିତ। ସୋ ଏଇଟା ହେଉଛି ଆମର ଲକ୍ଷ୍ୟ। Thank you. ମୁଁ ଗୋଟେ ବ୍ୟୁଟି ପାଜେଣ୍ଟ ୱିନର୍, ଓଡ଼ିଶାର ଥିଲା, ବଟ୍ 2025ର ଇଣ୍ଡିଆ ଦିବାର ମୁଁ ସେକେଣ୍ଡ ୱିନର୍ ଅପ୍ ଅଛି, ମିସେସ୍ ଇଣ୍ଡିଆ ଦିବାର। ତ ଆଜି ସଂଯୋଗ ଯେଉଁ ଇନିସିଏଟିଭ୍ଟି ନେଇଛନ୍ତି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ହ୍ୟାଣ୍ଡଲୁମ୍କୁ ପ୍ରୋତ୍ସାହନ କରିବା ପାଇଁ ଆଉ ତା ସହିତ ମଡେଲିଂକୁ ବି ଆଡ଼୍ କରିଛନ୍ତି। ମଡେଲିଂରେ ଆମେ ସମସ୍ତେ ଦେଖିଛନ୍ତି, ଗୋଟେ ୱେଷ୍ଟର୍ଣ୍ଣ କଲଚରକୁ ଆକ୍ସେପ୍ଟ କରାଯାଇଛି, ବଟ୍ ଏଇଥିରେ ହ୍ୟାଣ୍ଡଲୁମ୍କୁ କେମିତି ଆମେ ଆକ୍ସେପ୍ଟ କରିକି ମଡେଲିଂକୁ ଆଉ ଟିକେ ଅଲଗା ୱେରେ ପ୍ରୋଜେକ୍ଟ କରିପାରିବୁ, ତା ଉପରେ ସେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ସୋ ସେଇଥିପାଇଁ ଆଜିର ପ୍ରେସ୍ ମିଟ୍ ମାନେ ରଖିବାର ମୂଳ ଉଦ୍ଦେଶ୍ୟ ହେଉଛି ହ୍ୟାଣ୍ଡଲୁମ୍କୁ ପ୍ରୋତ୍ସାହନ ଦେବା ଆଉ ତା ସହିତ ମଡେଲିଂକୁ। ମୁଁ ନିଜେ ଗୋଟେ ବ୍ୟୁଟି ପାଜେଣ୍ଟ ୱିନର୍ ଅଛି। ସୋ ଆମର ଆଗାମୀ ଦିନରେ ଡିସେମ୍ବରରେ ଆମର ଗୋଟେ ବଡ଼ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଯେଉଁଟା କୋଲାବରେ ଆମେମାନେ କରୁଛୁ। ବହୁତ ସାରା କମ୍ପାନିଜ୍ ଅଛନ୍ତି ଯେଉଁମାନେ କୋଲାବରେ କରୁଛନ୍ତି। ଆଉ ମୁଁ ମୋ ତରଫରୁ କହିବି ଯେ ଗୋଟେ ଓଡ଼ିଶାରେ ଗୋଟେ ପାଜେଣ୍ଟ ଶୋ ବି ଆମେ ଲଞ୍ଚ କରିବା ପାଇଁ ଯାଉଛୁ ତା ସହିତ। ସୋ ଏଇଟା ହେଉଛି ଆମର ଲକ୍ଷ୍ୟ। Thank you.